ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର। ମୁଁ ମହାରାଷ୍ଟ୍ରର ପୁନେରୁ ରାମ। ଗତ ସପ୍ତାହରେ ମୁଁ ଏବଂ ମୋର ପତ୍ନୀ ଜିଲ୍ ଆମର ଅନ୍ୟ ଦୁଇ ଜଣ ବନ୍ଧୁଙ୍କ ସହିତ ପାସୋନ ସରୋବରକୁ ଯାଇଥିଲୁ। ଆମେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଥିଲୁ ଏବଂ ଯେହେତୁ ଏହା ସକାଳ ପ୍ରାୟ 10ଟା ବେଳେ ବନ୍ଦ ହେଉଥିଲା, ସେଠାରେ ବିଶେଷ ଜନସାଧାରଣ ନଥିଲେ। ସେଠାରେ ଗାଈମାନଙ୍କର ଏକ ଗୋଠ ଥିଲା। ଆମେ ସେମାନଙ୍କର ନିକଟକୁ ଯାଇ ଗୋଟିଏ ଗାଈକୁ ଆଉଁସିବାକୁ ଆରମ୍ଭ କଲୁ, ଯିଏ ଆମ ପାଖକୁ ଆସିବାକୁ ଭୟ କରୁନଥିଲା ଏବଂ ତାକୁ ଛୁଇଁବାକୁ ଓ ତାହା ସହିତ ଖେଳିବାକୁ ଅନୁମତି ଦେଲା। ଆମର ଜଣେ ବନ୍ଧୁଙ୍କର 10 ବର୍ଷର ଝିଅଟି ଯେତେବେଳେ ଆମେ ଖେଳୁଥିବା ଗାଈର ପଛପଟେ ଠିଆ ହୋଇଥିବା ଗାଈ ନିକଟକୁ ଆସି ତାକୁ ଛୁଇଁବାକୁ ଚେଷ୍ଟା କଲା, ସେ ପ୍ରାୟ ଝିଅଟି ଉପରେ ଆକ୍ରମଣ କରିଦେଲା। ଆମେ ସମସ୍ତେ ସ୍ତବ୍ଧ ହୋଇଗଲୁ ଏବଂ ମୋର ହୃତ୍ସ୍ପନ୍ଦନ ବନ୍ଦ ହୋଇଗଲା ପରି ଅନୁଭବ ହେଲା। ଯେତେବେଳେ ଏହା ଘଟିଲା, ଆଉ ଦୁଇ ତିନିଟି ଗାଈ ମଧ୍ୟ ଅଚାନକ ଏପଟ ସେପଟ ଗତି କଲେ। ଦେଖାଗଲା, ସେମାନେ ଯେପରି ଆମ୍ଭମାନଙ୍କ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲେ। ଯଦି ଆମେ ହଠାତ୍ କୌଣସି ଗତିବିଧି କଲୁ, ସେମାନେ ମଧ୍ୟ ତାହା କରିବେ ଏବଂ ଆମ୍ଭମାନଙ୍କ ଆଡ଼କୁ ଦୌଡ଼ିବା ଆରମ୍ଭ କରିବେ। ସେଠାରେ ବହୁତ ଖୋଲା ସ୍ଥାନ ଥିଲା ଏବଂ ଲୁଚିବା ପାଇଁ କୌଣସି ଜାଗା ନଥିଲା। ତେଣୁ ଏଠାରେ ଦୌଡ଼ି ପଳାଇବା ସମାଧାନ ହୋଇପାରିବ ନାହିଁ ବୋଲି ଚିନ୍ତା କରି ଆମେ ସ୍ଥିର ହୋଇଗଲୁ। ମୁଁ ଗାଈମାନଙ୍କୁ ଧୀରେ ଧୀରେ ସ୍ପର୍ଶ କଲି ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରି କରି ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲି। ଏହା ସହିତ ଅନ୍ୟମାନଙ୍କୁ ଧୀରେ ଧୀରେ ପଛକୁ ଯାଇ ଯଥାସମ୍ଭବ ଦୂରକୁ ଚାଲିଯିବାକୁ ଚେତାବନୀ ଦେଲି। ମୁଁ ଚିନ୍ତାମୁକ୍ତ ଥିଲି ଯେ ଯାହା ବି ବିପଦ ଥିଲା, ସେଥିରୁ ସେମାନେ ବାହାରି ଯାଇଥିଲେ। ବର୍ତ୍ତମାନ ମୋର ପାଳି ଥିଲା। ମୁଁ ଧୀରେ ଧୀରେ ପଛକୁ ଯିବାକୁ ଲାଗିଲି। ଗାଈମାନେ ମୋ ଆଡ଼କୁ ଅଗ୍ରସର ହେଉଥିଲେ। ସେମାନେ ଏକ ଖେଳୁଆଡ଼ ମନୋଭାବରେ ଥିଲେ ଅଥବା ହଠାତ୍ ଆମ ଉପସ୍ଥିତି ଦ୍ୱାରା ବିପଦକୁ ଅନୁଭବ କଲେ, ତାହା ମୁଁ ଜାଣେ ନାହିଁ। ସେମାନଙ୍କର ଏପରି ବ୍ୟବହାର ସାଧାରଣ ନଥିଲା ଏବଂ ଏହିପରି ପରିସ୍ଥିତି ଆମେ କମ୍ ଆଶା କରିଥିଲୁ। ଶ୍ରୀ କଳ୍କି ଆମକୁ ନିଶ୍ଚୟ ସାହାଯ୍ୟ କରିବେ ବୋଲି ମୁଁ ଜାଣିଥିଲି। ତାଙ୍କୁ ସ୍ମରଣ କରିବା ପାଇଁ ମୋତେ ପ୍ରାର୍ଥନା କରିବାକୁ କିମ୍ବା ସଚେତନତାର ସହିତ ପ୍ରୟାସ କରିବାକୁ କୌଣସି ଆବଶ୍ୟକତା ନଥିଲା। ମୁଁ ଗାଈ ପଲଙ୍କ ସହିତ କଥାବାର୍ତ୍ତା କରିବା ଜାରି ରଖିଲି ଏବଂ ପଛକୁ ପଛକୁ ଚାଲିବାକୁ ଆରମ୍ଭ କଲି, ଯଦିଓ ଏ ପର୍ଯ୍ୟନ୍ତ ମୋର ମୁହଁ ସେମାନଙ୍କ ଆଡ଼କୁ ରହିଥିଲା। କିଛି ସମୟ ପରେ ସେମାନେ ଅଟକିଗଲେ। ଯେହେତୁ ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମ୍ ହେବାକୁ ଲାଗିଲା, ସେମାନେ ମୋ ଠାରୁ ଦୂର ହେବାକୁ ଆରମ୍ଭ କଲେ। ପରିଶେଷରେ ସେମାନେ ମୋର ଦୃଷ୍ଟିର ଆଢୁଆଳକୁ ଚାଲିଗଲେ। ଯେତେବେଳେ ଆମେ ଘରକୁ ଫେରୁଥିଲୁ, ଶ୍ରୀ କଳ୍କି ପୁନର୍ବାର ଆମକୁ ଏକ ଦୁଇଚକିଆ ବାହନ ଦୁର୍ଘଟଣାରୁ ରକ୍ଷା କଲେ। 30 ମିନିଟ୍ ମଧ୍ୟରେ ଏହିପରି ଦୁଇଥର ଘଟିଲା। ହେ ମୋର ପ୍ରିୟ ଶ୍ରୀ କଳ୍କି, ଆପଣଙ୍କର ଅଦୃଶ୍ୟ ତଥା ଶକ୍ତିଶାଳୀ ସୁରକ୍ଷା କବଚ ଆମମାନଙ୍କୁ ପ୍ରଦାନ କରିଥିବାରୁ ଆପଣଙ୍କ ନିକଟରେ ଆମେ ଚିର କୃତଜ୍ଞ।